ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଭାଲିଆକଟା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ଶେଷଦେବ ବିଶ୍ୱାଳ ଆଜି ଗୋଟେ ମଇଦାନକେ ଗୋଟେ ସରପଞ୍ଚର ଗୋଟେ ପଦରେ ଷ୍ଟାଣ୍ଡ ହେଇଛେ। ଆଉ ଆଗାମୀ ଦିନରେ ଯଦି ମୁଇଁ ସରପଞ୍ଚ ପଦରେ ମୋତେ ବେଶୀ ମାତ୍ରାରେ ମୋର ପଞ୍ଚାୟତର ମୋର ଉନ୍ନତି ଲାଗି, ତାଙ୍କର ଉନ୍ନତି ଲାଗି, ମୋର ଉନ୍ନତି ଲାଗି, ମୋର ପଞ୍ଚାୟତର ଉନ୍ନତି ଲାଗି ଯଦି ସେମାନେ ମୋତେ ଚୟନ କରିବେ, ମୁଇଁ ତାହେଲେ ଦେଖୁଛେଁ ମୋର ଅଞ୍ଚଳର କିଛି ଅସୁବିଧା ବି ଦେଖୁଛେଁ, ଆଉ ସେ ଅସୁବିଧା ଗୁଡ଼ାକ ମୁଇଁ ସେଗୁଡ଼ାକ ଫିଲଫୁଲ୍ କରବାର୍ ଲାଗି ଚାହୁଁଛେଁ। ଆଉ ଯେହେତୁ ମୁଁ ଗୋଟେ ଶିକ୍ଷିତ ବର୍ଗର ଗୋଟେ ସମାଜରୁ ଆସୁଛେଁ, ମୁଁ ତାହେଲେ ଶିକ୍ଷିତ ଭଳିଆ କାମ କରିବି। ଆଗାମୀ ଯେଉଁ ସରପଞ୍ଚ ଗୁଡ଼ାକ ଯେକୌଣସି କାର୍ଯ୍ୟକଳାପରେ କରିକିରି ସେଗୁଡ଼ାକ ଆମର ପଞ୍ଚାୟତ ଥ୍ରୋରୁ ଯେନ୍ ଗୁଡ଼ାକ କି ଖରାପ କାର୍ଯ୍ୟ ଗୁଡ଼ାକ କରୁଥିଲେ, ମୁଁ ସେଗୁଡ଼ାକରୁ ଟିକେ ନିବୃତ୍ତ ରହିକିରି ଆମର ଯୁବ ସମାଜ, ଯୁବବର୍ଗମାନଙ୍କୁ ଯେମିତିକି ମୁଁ ନେଇକିରି, ଯେମିତିକି ମୋଦି ଭଳିଆ "New digital new India" slogan ଦେଇକି ମୁଁ ଭଳି ତାଙ୍କର ଭଳିଆ ମୁଇଁ କିଛି ଭଲ୍ କାମ କରବାର୍ ଲାଗି ମୋର୍ ପଞ୍ଚାୟତ ଲାଗି ମୁଇଁ ଚାହୁଁଛେଁ। ଆଉ ମୁଇଁ ଦେଖିଲି, ମୁଇଁ ଇ କ୍ଷେତ୍ରରେ ନାଇଁ ଥିଲି, ମୁଇଁ ଦେଖିଲି ଯେ ଇ କ୍ଷେତ୍ରକେ ମୋତେ ଆସବାର୍କେ ପଡ଼ବା। କାଏଁଥିର୍ ଲାଗି ବୋଲେ ମୋର୍ ଅଞ୍ଚଳଟା ଯେନ୍ ହିସାବରେ ପଛକେ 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 ଯାଉଛେ, ମୁଇଁ ତାହାକେ ଯଦି ଇ ହିସାବରେ ନାଇଁ ବାହାରବି ଇ ସମୟରେ, ତାହେଲେ ମୋର୍ ପଞ୍ଚାୟତଟା ଆଉ ଟିକେ କିଛି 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 ମାତ୍ରାରେ ଦୁର୍ବଳ ହେଇଯିବା। ସେଥିର୍ଲାଗି ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ମୋର୍ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୋର୍ ବବା ମଉସାମାନଙ୍କୁ ମୁଁ ବିନୀତ ପ୍ରାର୍ଥନା କରୁଛି, ମୋତେ ବହୁ ମାତ୍ରାରେ ବହୁ ମାତ୍ରାରେ ଏମିତି ଚୟନ କରନ୍ତୁ, ତାଙ୍କର ଆଶୀର୍ବାଦ ଗୋଟେ ଗୋଟେ ଦିଅନ୍ତୁ, ଯାହାଫଳରେ କି ମୁଁ ତାଙ୍କର ମାନଙ୍କର ଗୋଟେ ସେବା କରିପାରିବି ବୋଲିକିରି ଭାବୁଛେଁ। ଆଉ ମୋର୍ ଚିହ୍ନଟା ହଉଛେ ମାଛ। ମାଛ ଚିହ୍ନରେ ସମସ୍ତେ ମା ମାଉସୀମାନେ ସମସ୍ତେ ମୋତେ ତାଙ୍କର ଗୋଟେ ଗୋଟେ ଆଶୀର୍ବାଦ ଦେବେ ବୋଲିକିରି ମୋର ଅନ୍ତରାତ୍ମାରୁ ବି ଭାବୁଛେଁ। କାଏଁଥିର୍ ବୋଲେ ସେମାନେ ହିଁ ମୋତେ ଆଗକେ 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 ଟିକେ ଯ ବୋଲିକିରି ପ୍ରୋତ୍ସାହିତ କରୁଛନ୍। ମୁଇଁ ଯାହାଫଳରେ କି ଟିକେ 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 ଆଗକେ ଆଗକେ ବଢ଼ି ବଢ଼ି ଯାଉଛେଁ ବୋଲିକିରି ମୁଇଁ ହୃଦୟଙ୍ଗମ କରୁଛେଁ। ଆର୍ ତାଙ୍କର ଆଶୀର୍ବାଦ ମନେ ଅଛେ। ଆଉ ସେମାନେ ପ୍ରତ୍ୟେକ ସମୟରେ ମୋତେ ଉତ୍ସାହିତ ଭଳିଆ କଥା କହୁଛନ୍। ତାଙ୍କର ଏତେ ଉତ୍ସାହିତ କଥା କହୁଛନ୍, ମୁଇଁ କିନ୍ତୁ ବ୍ୟାକ୍ ହେବା ଲାଗି ନାଇଁ ଚାହେଁ। ମୁଇଁ ଆଗକେ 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 ବଢ଼ି ବଢ଼ି ଯିବି ବୋଲିକିରି ଭାବୁଛେଁ। ଆଉ ମୁଁ ଏଇଟା ଦୃଢ଼ ଦୃଢ଼ ନିଷ୍ପତ୍ତି କରୁଛେଁ, ଦୃଢ଼ ସଂକଳ୍ପ ମୁଇଁ ବଦ୍ଧ ହେଇକିରି ଯାଉଛେଁ। ମୁଇଁ ନେତା ହିସାବରେ ଯଦି ମୋତେ ମୋର୍ ପଞ୍ଚାୟତରେ ଥରେ ତାଙ୍କର ସେବା ଦେବେ, ସେବା ଲାଗି ମୌକା ଦେବେ, ତାହେଲେ ମୁଇଁ ଆଗାମୀ ଅଧ୍ୟାୟରେ ମୋ ରଣକ୍ଷେତ୍ରକେ ମୁଇଁ କେନ୍ତିକିରି ବିଜୟ ଲାଭ କରି ସାରିଲା ପରେ ମୋର୍ କାର୍ଯ୍ୟାନୁଷ୍ଠାନ ମୁଇଁ କେମିତି କାର୍ଯ୍ୟ ହାସଲ କରିବି, ସେଗୁଡ଼ାକ ମୁଇଁ କରବାର୍ ଲାଗି ଚାହୁଁଛେଁ। ଆଉ ବେଶୀ ତ ଷ୍ଟାଣ୍ଡ ହେବାର ଆଗରୁ କିଛି ବେଶୀ କହିବାର୍ ଲାଗି ନାଇଁ ଚାହିଁବା। ମୋର୍ ମେନ୍ ମୁଦ୍ଦା ହେଲା ରାସ୍ତାଘାଟ, ପାନୀୟ ଜଳ, ଯେନ୍ଟାକି ମେନ୍ ସମସ୍ୟା ସାଜିଛେ। ଗୋଟେ ଗୋଟେ ଜାଗାରେ ଏତେ ମୋର୍ ପଞ୍ଚାୟତରେ ଦେଖିଲି, ଗୋଟେ ନଳକୁଆଁଟେ ଲାଗି ବହୁତ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ପାଣି ଟିକେ ଲାଗି ଗୋଟେ ମାଇଲ୍ ଯାଉଛନ୍, ଅଲଗା ଜାଗାରୁ ସେନୁ ପାନି ଆନିକିରି ଖାଉଛନ୍। ଆଉ ଗୋଟେ ସମସ୍ୟା ଦେଖିଲି, ମୋର୍ ଚାଷୀ ଭାଇମାନେ ଆଜି ଡେଟ୍ରେ ଯେ ଯେନ୍ ସମସ୍ୟା କ୍ରିଏଟ୍ କରିଛନ୍, ଆଉ ମୋର୍ ପଞ୍ଚାୟତ ଆଉ ମୋର୍ ଆଖପାଖ ଅଞ୍ଚଳର ପଞ୍ଚାୟତ ଜଡ଼ିତ ଅଛନ୍, ସେମାନେ ସେ ଅସୁବିଧା ଗୁଡ଼ାକ ଯେନ୍ ଫେସ୍ କରୁଛନ୍। ମୁଇଁ ବି ଗୋଟେ ଚାଷୀ ଘରର ଛୁଆ, ଆର୍ ମୁଇଁ ଯେହେତୁ ଚାଷୀ ଘର ଛୁଆ ହିସାବରେ ଆସିଛେଁ, ମୁଇଁ ସେ ଯଦି ଆସେଁ, ମୁଇଁ ଯଦି ମୋର୍ ହୃଦୟ ଭିତରୁ ମୁଇଁ ଯଦି ଆସେଁ, ମୋର୍ ପଞ୍ଚାୟତ ମୋର୍ ବାସୀ ମୋତେ ଯଦି ଚୟନ କରିବେ, ମୁଇଁ ସେ ସମସ୍ୟା ଗୁଡ଼ାକ ମୁଁ ଦୃଷ୍ଟିଗୋଚର କରିକିରି ତାର୍ ବିଷୟରେ କେମିତି କାମ କରିପାରିବି, ସେ କାର୍ଯ୍ୟ ଗୁଡ଼ାକ ମୁଇଁ କରବାର୍ ଲାଗି ଚାହୁଁଛେଁ। ଆଉ ଯେ ଯେକୌଣସି ଭତ୍ତା ନ ଧରିକିରି ଯେକୌଣସି ଅସୁବିଧା ସୁବିଧା ଅଲଗା କ୍ୟାଣ୍ଡିଡେଟ୍ ମାନେ ଥିଲେ, ଯେନ୍ ଆମର ତାଙ୍କର ମୋର ଆଗରୁ ଯେନ୍ ମାନେ ଚୟନ ହେଇକିରି ଆସିଥିଲେ, ତାଙ୍କର ମୁଇଁ ଦେଖିଲି ଫିଲ୍ଡ ବୁଲିକିରି ବି ଦେଖୁଛେଁ, ତାଙ୍କର ବହୁତ ମାତ୍ରାରେ ନାରାଜ ଅଛନ୍। ସେ ନାରାଜଟାକେ ମୁଇଁ କିଛି ମାତ୍ରାରେ, ବେଶୀ ମାତ୍ରାରେ ନାଇଁ ହେଲେ ବି କିଛି ମାତ୍ରାରେ ପୂରଣ କରିବି ବୋଲିକିରି ମୁଇଁ ଆଶା, ମୋର ଭରସା। ଆଉ ମୁଇଁ ସେମାନଙ୍କୁ ବିଶ୍ୱାସ ବି ଦଉଛେଁ, ବିଶ୍ୱାସ ହିସାବରେ ମୁଇଁ ସେମାନଙ୍କୁ କହୁଛେଁ କି ମୁଇଁ ସେ ଆଶାଟା ତାଙ୍କର ସେବା ଥରେ ଯଦି ମୌକା ଯଦି ଦେବେ, ମୁଇଁ ସେ ମୌକାଟା ପୂରଣ କରିପାରିବି। ଆଉ ସେଥିର୍ଲାଗି ମୋତେ ବହୁ ମାତ୍ରାରେ ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ମୋତେ ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ମୋତେ ଭୋଟ ଦେଇ ସେମାନେ ମୋତେ ବିଜୟ ଲାଭ, ବିଜୟ ପଥକେ କେମିତି ଆଗେଇ ନେବେ, ସେଟା କରିବେ ବୋଲିକିରି ମୁଇଁ ଭାବୁଛେ। ଆଉ ମୋର ଭଉଣୀମାନଙ୍କୁ ବି ଆଉ ମୋର ଭାଇମାନଙ୍କୁ ବି ମୋର ପ୍ରାର୍ଥନା, ନିବେଦନ, ପ୍ରାର୍ଥନା, ଏଇ ଜିନିଷଟାକେ ସେମାନେ ଭଲ ଭାବେ ବିଚାର କରିବେ। ଆଜି ଗୋଟେ ଯୁବ ସମାଜ କାଇଁଥିର୍ ଲାଗି ସେ ଅଲଗା କ୍ଷେତ୍ରକେ ନାଇଁ ଯାଇକିରି ଆଜି କାଇଁଥିର୍ ଲାଗି ଇ କ୍ଷେତ୍ରକେ ଆସିଛି, ସେମାନେ ନିଜେ ହିଁ ଭାବିବେ, ଅନୁଭବ କରିବେ। ସେ ଅନୁଭବକେ କରିକିରି କିଛି କିଛି ମାତ୍ରାରେ, କିଛି କିଛି ମାତ୍ରାରେ ଯେପରି ବିନ୍ଦୁ ବିନ୍ଦୁ ହେଇକିରି ଜଳ କଣିକା ହେଇକିରି ସମୁଦ୍ର ଗଠନ ହୁଏ, ସେହିପରି ମୋତେ ବି କିଛି କିଛି ମାତ୍ରାରେ ଆଶୀର୍ବାଦ ଦେଇକିରି ତାଙ୍କର ବିଜୟ, ମୁଁ ଯେଉଁ ବିଜୟ ପାଇଁ ଲଢ଼ିଛି, ସେଇ ମାତ୍ରାରେ ମୋତେ ସାମିଲ କରିକିରି ଆଗକୁ ନେଇଯିବେ ବୋଲି ମୁଁ ତାଙ୍କର ପ୍ରାର୍ଥରେ ତାଙ୍କର ପାଖରେ ହାତ ଯୋଡ଼ିକିରି ଏବେ ପ୍ରାର୍ଥନା କରୁଛି। ଆଉ ଗୋଟେ ମୋ ଅଞ୍ଚଳର ସମସ୍ୟା, ପଞ୍ଚାୟତର ସେବା ଆଉ ସୁଯୋଗ, ମୋତେ ଗୋଟେ ସୁଯୋଗ ଦେଉନ୍ ମୋର ପଞ୍ଚାୟତ ଲାଗି ମୁଇଁ ବହୁତ କିଛି ସେବା, ସେ ସେବା ଗୁଡ଼ାକ ମୁଇଁ ସେମାନଙ୍କୁ ପ୍ରଦାନ କରିବି ବୋଲିକିରି ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ ମୁଇଁ ଉଠିଛି। ଭାଲିଆକଟାର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାଇ ଭଉଣୀ ସମସ୍ତଙ୍କର ଛୋଟିଆ ମୋଟିଆ ଯିଏ ଯିଏ ଛୋଟିଆ ଛୋଟିଆ ସମସ୍ୟା ଅଛି, ତାକେ ମୁଇଁ ପୂରଣ କରିମି ବୋଲିକିରି ମୁଁ ଆଜି ଷ୍ଟାଣ୍ଡ ହେଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ସ୍ଲୋଗାନ।
ଆମର ଚିହ୍ନ ଜିନ୍ଦାବାଦ।
ମାଛ ଚିହ୍ନ।
ମାଛ ଚିହ୍ନ ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ।